ବଦଳିଲା ସରକାର, ବଦଳିବ ମହାନଦୀ ଅବବାହିକାର ଭାଗ୍ୟ। ହୀରାକୁଦ ତଳମୁଣ୍ଡରେ 2ଟି ବ୍ୟାରେଜ ନିର୍ମାଣ କରିବେ ରାଜ୍ୟ ସରକାର। ବିକଶିତ ହେବ ସମ୍ବଲପୁରର ଅଯୋଧ୍ୟା ସରୋବର। ମହାନଦୀର 52% ବର୍ଷା ଜଳ ବୋହିଯାଉଛି ବଙ୍ଗୋପସାଗର। 7 ବ୍ୟାରେଜ ନିର୍ମାଣ ଘୋଷଣା କରି ଧୋକା ଦେଇଥିଲେ ବିଜେଡି ସରକାର। ମହାନଦୀର ଜଳ ସଙ୍କଟ ଦୂର କରିବାକୁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ବିଜେପି ସରକାର। ବୁର୍ଲା ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏହି ଚିଠି ତାର ପ୍ରମାଣ। ମହାନଦୀ ଅବବାହିକାର ଦେଗାଁ ଓ ମାନେଶ୍ୱରଠାରେ 2ଟି ବ୍ୟାରେଜ ନିର୍ମାଣ ସହ ସମ୍ବଲପୁରରେ ଥିବା ଅଯୋଧ୍ୟା ସରୋବରର ବିକାଶ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସମ୍ବଲପୁରବାସୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି।
ସରକାର ଗୋଟେ ଚିଠି କରିଛନ୍ତି ଯେ ସରକାର ତରଫରୁ ଚିଠି ହେଇଛି ଯେ 2ଟା ବ୍ୟାରେଜ୍ ହେବ ଆଉ ଅଯୋଧ୍ୟା ସରୋବରର ଯେଉଁ ଉନ୍ନତିକରଣ ହେବ। ଅଯୋଧ୍ୟା ସରୋବରର ଉନ୍ନତିକରଣ କରାଯାଇପାରେ, ତାଙ୍କର ହାଇଟ୍ ଟିକେ ବଢ଼େଇକି ପାଣି ଟିକେ ରଖାଯାଇପାରେ, କାହିଁକିନା ସେଠି ରିଙ୍ଗ ରୋଡ଼ କରିକି ଗୋଟେ ବ୍ୟାରେଜ୍ ଭଳିଆ ହେଇଛି, ପାଣିର ୱାଟର ବିୟରିଂ ଷ୍ଟୋରେଜ ଗୋଟେ ଜାଗା ତିଆରି ହେଇଛି।
ନିର୍ମାଣ ହେବାକୁ ଥିବା 2ଟି ବ୍ରିଜ୍ କମ୍ ବ୍ୟାରେଜ୍ ଯୋଗୁଁ କୌଣସି ଲୋକ ବିସ୍ଥାପିତ ହେବେ ନାହିଁ, ଯାହାକି ଜଳସେଚନ ଦୃଷ୍ଟିରୁ ଚାଷୀଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ସେହିପରି ଅଯୋଧ୍ୟା ସରୋବରରେ ଥିବା 1.5 କିଲୋମିଟର ପୁରୁଣା ବନ୍ଧରେ ପାଣି ଲିକେଜ୍ ହେଉଥିବା ବେଳେ ତାର ପୁନରୁଦ୍ଧାର କରାଯିବା ସହ ବିକାଶ କରାଯିବ। ଫଳରେ ସେଠାରେ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ। ଏନେଇ ଖୁବ୍ ଶୀଘ୍ର ସର୍ଭେ କରାଯିବ ବୋଲି ସୂଚନା ଦେଇଛନ୍ତି ଜଳସେଚନ ବିଭାଗର ମୁଖ୍ୟ ଅଧିକାରୀ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ବହୁ ଡ୍ୟାମ୍ ଓ ବ୍ୟାରେଜ୍ ନିର୍ମାଣ କରି ମହାନଦୀର ପାଣିକୁ ଅଟକାଇବା ଯୋଗୁଁ ଖରାଦିନେ ସମ୍ପୂର୍ଣ୍ଣ ଶୁଖିଲା ପଡୁଛି ମହାନଦୀ। ତେବେ ଓଡ଼ିଶାରେ ହୀରାକୁଦ ବ୍ୟତୀତ କୌଣସି ଡ୍ୟାମ୍ ନଥିବାରୁ ବର୍ଷାଦିନେ 52% ପାଣି ବଙ୍ଗୋପସାଗରକୁ ବହିଯାଉଛି। ଖରାଦିନ ପାଇଁ ଏହି ପାଣି ଗଚ୍ଛିତ କରି ରଖିବା ଲାଗି 2018ରେ ହୀରାକୁଦ ତଳମୁଣ୍ଡରେ 7ଟି ବ୍ୟାରେଜ ନିର୍ମାଣ ଲାଗି ଘୋଷଣା କରିଥିଲେ ବିଜେଡି ସରକାର। ମହାନଦୀର ଗୋଧନେଶ୍ୱର, ଦେଓଗାଁ, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳି ଆଦି 7ଟି ସ୍ଥାନରେ ବ୍ୟାରେଜ ନିର୍ମାଣ କରିବାକୁ ବିଜେଡି ସରକାର କରିଥିଲେ ଘୋଷଣା।
3,03,000 ହେକ୍ଟରର ଆମର ଅଛି ଡେଲ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରୁଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ।
କିନ୍ତୁ 6 ବର୍ଷ ଭିତରେ ବ୍ୟାରେଜ ପାଇଁ ମାଟି ଗାଣ୍ଡୁଆ ବି ପଡ଼ିଲା ନାହିଁ। ଅନ୍ୟପକ୍ଷରେ ମହାନଦୀକୁ ମା କହି ଖୁବ୍ ରାଜନୀତି କରିଥିଲା ବିଜେଡି। ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଛତିଶଗଡ଼ ସହ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ କରିବାକୁ ବିଜେଡି ସରକାରଙ୍କୁ ବାରମ୍ବାର ପ୍ରସ୍ତାବ ଦେଇଥିଲେ। ନବୀନ ସରକାର କିନ୍ତୁ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ଏବେ ସରକାରରୁ ବିଦା ହେବା ପରେ ବିଜେଡି କହୁଛି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ।
बार हमारे पास आइए और मेरे पास अगर मीटिंग में सॉल्यूशन नहीं हुआ तो फिर प्रधानमंत्री के पास जाइए। आपने कहा कि प्रधानमंत्री मीटिंग बुलाए तो आप आइए, मैं पूरे विश्वास के साथ आपको बताता हूं कि ओडिशा की पानी की समस्या सुलझाने में कोई अन्याय नहीं होगा।
ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ, କାରଣ ରାଜ୍ୟରେ ଯେଉଁ ସରକାର କେନ୍ଦ୍ରରେ ବି ସେଇ ଦଳର ସରକାର। ତେଣୁ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ ସରକାର ଅଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ଅପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି ସେ ହକ୍ ଓଡ଼ିଶାକୁ ମିଳୁ।
ଏବେ ପ୍ରଶ୍ନ ଉଠୁଛି, ସରକାରକୁ ଆସୁ ଆସୁ ମାସେ ଭିତରେ ଯଦି ବିଜେପି ସରକାର ମହାନଦୀରେ ବ୍ୟାରେଜ ନିର୍ମାଣ ପାଇଁ ପଦକ୍ଷେପ ନେଇପାରୁଛନ୍ତି, 24 ବର୍ଷର ବିଜେଡି ସରକାର କାହା ସ୍ୱାର୍ଥରେ ବ୍ୟାରେଜ ନିର୍ମାଣ ଘୋଷଣା କରି ହାତ ବାନ୍ଧି ବସିଥିଲେ? ମହାନଦୀକୁ ମା ସମ୍ବୋଧନ ଥିଲା କି ବିଜେଡିର ଛଳନା? ଏବେ ଧରା ପଡ଼ିଯାଇଛି ବିଜୁ ଜନତା ଦଳର ମହାନଦୀକୁ ନେଇ ଦୋମୁହାଁ ଚରିତ୍ର। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।